ଜିନ୍ଦାବାଦ ନା କ'ଣ? ଲବ ଭାଇ ଜିନ୍ଦାବାଦ। ଗୋଟେ ଲୋକର ଗୋଟେ ଆମେ ଫ୍ୟାନ୍, ବୁଝିପାରୁଛ ତ? ତମେ ଭାଇ ରୋଷ୍ଟ କରିବ ସହଜରେ ଆମେ ଛାଡ଼ିଦେବୁ କି? ସାଙ୍ଗମାନେ, ଲାଷ୍ଟ 2 ଦିନ ତଳେ ମୁଁ ଥିଲି ପାରାଦୀପରେ। ତ ଯେହେତୁ ଦେହ ଭଲ ନଥିଲା, ତ ଭାଇ ମୁଁ ପଳେଇ ଆସିଲି। ଆଉ ମୁଁ ଏଇନେ ମୋ ଘରେ ଅଛି, ଏ ଆମର ପଟା ଘରେ। ଆଉ ମୋ ଘରଟା ପୁରା ଏଇଭଳିଆ ଭାଙ୍ଗି ଭୁଙ୍ଗା ଯାଇଛି, ଏପଟେ ଭାଙ୍ଗି ଯାଇଛି ଆଉ ସବୁଆଡ଼େ ଭାଙ୍ଗି ଭୁଙ୍ଗା ଯାଇଛି। ସେଇ ସାଇଡ଼୍ ଗୁଡ଼ା ଭାଙ୍ଗି ଯାଇଛି, ଆମର ଛାତର ବ୍ୟାରିୟର ଗୁଡ଼ା ଭାଙ୍ଗି ଯାଇଛି, ହେଲା କି? ତ ସେଇ କଥା, ଘର ତିଆରି କରିବା ତ ମାନେ ଆକ୍ଚୁଆଲି ସତରେ ବଡ଼ କଥା, କିନ୍ତୁ ଘର ତିଆରି କରି ମେଣ୍ଟେନାନ୍ସ କରିବାଟା ହେଉଛି ସବୁଠାରୁ ବଡ଼ କଥା। ବଡ଼ କଥା ହେଉଛି ଏଇଆ ଯେ ଯେଉଁ ଜିନିଷଟା କିଣୁଛ, କିଣି ହେଇଯିବ, କିନ୍ତୁ ମେଣ୍ଟେନାନ୍ସ କରିବାଟା ସବୁଠୁ ବଡ଼ କଥା, ବୁଝିପାରୁଛନ୍ତି ତ? ତ ସେଇ ଜିନିଷଟା। ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋହିତ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଉ ବହୁତ ହି କନଫିଡେନ୍ସ ଅଛି ଆଜି, ବୁଝିପାରୁଛନ୍ତି? ବହୁତ ହି କନଫିଡେନ୍ସ। କଣ୍ଟ୍ରୋଭର୍ସି ଚାଲିଛି ୟୁଟ୍ୟୁବରେ ଆମର ରାଜୁ ବିଜୁ ବ୍ଲଗ୍କୁ ନେଇକି ଆଉ ଲବ ଭାଇ ବ୍ଲଗ୍କୁ ନେଇକି ଯେଉଁ ଆମର ଚାଲିଛି। ମୋ ପଏଣ୍ଟ ଅଫ୍ ଭ୍ୟୁ ଟୁୱାର୍ଡ଼ସ୍ ହେଉଛି ରାଜୁ ବିଜୁ ବ୍ଲଗ୍। ତ ମୋ ପଏଣ୍ଟ ଅଫ୍ ଭ୍ୟୁ ଆଜି ମୁଁ ତୋତେ ଦେଉଛି ଏଇଆ ଯେ ୟୁଟ୍ୟୁବରେ ବହୁତ ପ୍ରକାର ଚ୍ୟାନେଲ୍ ଅଛି। କିଏ ରୋଷ୍ଟ କରିବେ, ରୋଷ୍ଟ ଚ୍ୟାନେଲ୍ ରୋଷ୍ଟ କରିବେ, ଏଜୁକେସନ୍ ଚ୍ୟାନେଲ୍ ଏଜୁକେଟ୍ କରେଇବେ, ଫୁଡ଼୍ ବ୍ଲଗର୍ ଫୁଡ଼୍ ବ୍ଲଗିଂ କରିବେ, ଆମ ଭଳିଆ ଛୋଟ ଛୋଟ ବ୍ଲଗର୍ ଛୋଟ ଛୋଟ ବ୍ଲଗ୍ ମାନେ କରିବେ, ହେଲା କି? ତ ସେଇ ଜିନିଷଟା ଉଦାସ ହେବାର କିଛି ନାହିଁ। ତୋତେ ବହୁତ ଲୋକ ବହୁତ କଥା କହୁଛନ୍ତି ବି। ମୁଁ ବି ଦେଖୁଛି ୟୁଟ୍ୟୁବରେ ଭାଇ, ସଦାବେଳେ ସେଇ ରେକମେଣ୍ଡ କରୁଛି, ମାନେ ଯେତେବେଳେ ବି ୟୁଟ୍ୟୁବ୍ କରୁଛି, ସେଇ ଜିନିଷଟା ହିଁ ରେକମେଣ୍ଡ ହେଉଛି। ଲବ ଭାଇକୁ ସେୟା କହିଲେ ଲୋକମାନେ, ଲବ ଭାଇକୁ ଏଇଆ କହିଲେ, ଆଉ ରାଜୁ ବିଜୁ ବ୍ଲଗ୍କୁ ଏଇଆ କହୁଛନ୍ତି ସିଆକୁ। ଫାଷ୍ଟ କଥା ହେଉଛି, ମୁଁ କେଉଁ ଜିନିଷ ଏବେ ୟୁଟ୍ୟୁବରେ ଟିକେ କ'ଣ ଲବ ଭାଇର ଭିଡ଼ିଓ ଦେଖେ। ମୁଁ ସତ କଥା କହୁଛି, ଲବ ଭାଇର ଭିଡ଼ିଓ ଯଦି ମୁଁ ଦେଖେ, ବ୍ଲଗ୍ ଚ୍ୟାନେଲ୍, ଆମର ଜଣେ ବାଲେଶ୍ୱର ଭାଇ ଅଛନ୍ତି, ତାଙ୍କ ସହିତ ଗୋଟେ ବ୍ଲଗିଂ ଚିହ୍ନା ଥିଲା, ତ ତାଙ୍କର ହିଁ ବ୍ଲଗ୍ ଦେଖେ, ହେଲା କି? ଆଉ ମୋ ନିଜ ବ୍ଲଗ୍ ବି ଦେଖେ। ମୁଁ କେଉଁଠି କ'ଣ ଭୁଲ ଭାଲ କରୁଛି କି ମୁଁ ସେ ଯେଉଁ ମାନେ ସବୁ ବ୍ଲଗ୍ରେ ସବୁ ଭୁଲ ଭାଲ କରୁଛି, ସୋ ସେଇ ଜିନିଷଟା ମୁଁ ସେଇଥିପାଇଁ ଦେଖେ। ଆଉ ତମ ବ୍ଲଗ୍ ଚ୍ୟାନେଲ୍ଟା ଯେଉଁଟା, ସେଇଟା ମୋତେ ରେକମେଣ୍ଡ ହେଇଥିଲା, ତ ମୁଁ ଦେଖିଦେଲି ଏମିତି ଯେ ତମେ ଏମିତି ହେଇକି ଭାଇରାଲ୍ ହେଇଛ। ମୋର ଯେଉଁ ୱେ ଅଫ୍ ଭାଇରାଲ୍ଟା, ହେଲା କି, ତମେ ଆଗରୁ ହାର୍ଡ଼ୱାର୍କ କରୁଥିଲ, ଭ୍ୟୁଜ୍ ଯାଉନଥିଲା, ବୁଝିପାରୁଛନ୍ତି? ତାର କଷ୍ଟ ମୁଁ ବି ଜାଣିଛି ଭାଇ, ମୋର ବି ଏବେ ବି ଭ୍ୟୁଜ୍ ଯାଉନି, ସେଇଟା କଥା ନୁହଁ। ଆମର ତମେ ହାର୍ଡ଼ୱାର୍କ କରୁଥିଲ, ତମେ ସ୍ମାର୍ଟଲି ୱାର୍କ କଲ, ତମେ ତାପରେ ତୁମର ଭ୍ୟୁଜ୍ ହେଲା, ଭାଇରାଲ୍ ହେଲା ଭ୍ୟୁଜ୍, ଆଉ ବହୁତ ଲୋକ ଦେଖିଲେ, ବହୁତ ଲୋକ ପ୍ରଶଂସା ବି କଲେ, ବହୁତ ଲୋକ ତମେ ଏଇଆ ଦେଖିଲେ ଯେ ଚାଇଲ୍ଡହୁଡ଼ ଲଭର୍ ପ୍ରୋହିବିଟେଡ଼ ହେଇଯିବା ଦରକାର। ସେଇ ଜିନିଷ ବି ମାନେ ସେଇ ଜିନିଷ ବି ଗୋଟେ ଜିନିଷରେ ଗୋଟେ ଇମ୍ପାକ୍ଟ ପକେଇବ, କାହିଁକିନା ସେଇଟା ଗୋଟେ ଭଲ ଜିନିଷ ନୁହେଁ। ଅଣ୍ଡର ଏଜ୍ ସେଇଟା ଆକ୍ଚୁଆଲି ଭଲ ଶୋ କରାଇବନି ଗୋଟେ ସୋସିଆଲ୍ ଉପରେ, ଲାଗି। ତ ସେଇ ଜିନିଷଟା ଲୋକ ବି ତୁମକୁ କହିଲେ, ତମେ ତମ କଣ୍ଟେଣ୍ଟ ହିସାବରେ ତମେ ଭାଇରାଲ୍ ହେଇଗଲ, ବୁଝିପାରୁଛ ତ? ତ ଠିକ୍ ଅଛି, କେତେଟା ଜାଗା ତାର ଲିମିଟ୍ ଅଛି। ଏବେଠାରୁ ୟୁନିକ୍ କଣ୍ଟେଣ୍ଟ ଢାଳିବା ଚେଷ୍ଟା କର, ବୁଝିପାରୁଛ କି? ତ ସେଇ ଜିନିଷଟା ଟିକେ ୟୁନିକ୍ କର। ଏ ତମ କତିରେ ଭଲ ସବସ୍କ୍ରାଇବର ହେଇଗଲେ, ଏଇନେ ଚେଷ୍ଟା କର ଭଲ ଭଲ ୟୁନିକ୍ ମାନେ କଣ୍ଟେଣ୍ଟ ଆଣିକି ଢାଳି। ଫାଷ୍ଟ କଥା ହେଉଛି ଭାଇ, ବ୍ଲଗିଂ ପାଇଁ ମୁଁ ଯଦି କହିବି, କନଫିଡେନ୍ସ ସବୁଠାରୁ ଭଲ। ଯଦି ତୁମର ଭଲ କନଫିଡେନ୍ସ ଅଛି, କହିବାର ଯେଉଁ କାପାସିଟିଟା ଲୋକଙ୍କ ଆଗରେ, ସେଇ ଜିନିଷଟା ଯଦି ତୁମର ଭଲ ଅଛି, ତାହେଲେ ତୁମର ଭଲ ଯିବ ଭ୍ୟୁଜ୍। ଆଉ ତା ସହିତ ୟୁନିକ୍ ବି ଦରକାର କଣ୍ଟେଣ୍ଟ। ଭାଇ, ଏ ଯେଉଁ ଲବ ଭାଇଙ୍କ କଥା କହିଲେ, ଲବ ଭାଇ ଆମର ଯେଉଁ ଆଫ୍ରିକାରୁ ଇଣ୍ଡିଆ ଆମ ଓଡ଼ିଶାକୁ ଆସିଲା ପରେ ଯେଉଁ ହାଇପ୍ଟା ହେଇଥିଲା, ଗୋଟେ ବଡ଼ ନ୍ୟୁଜ୍ କ୍ରିଏଟ୍ ହେଇଗଲା ଯେ ଆମର ଓଡ଼ିଶାର ଗୋଟେ ଏଡ଼େ ବଡ଼ ୟୁଟ୍ୟୁବର, ଆଉ ତାଙ୍କ ନାଁକୁ ନେଇକି ବହୁତ ଖରାପ ୟୁଜ୍ କଲେ, ବହୁତ ବି ଭଲ ୟୁଜ୍ କଲେ। ଆଉ ତାଙ୍କ ନାଁଟା ଆକ୍ଚୁଆଲି ଭଲ ଜାଗାରେ ବି ୟୁଜ୍ କଲେ, ଖରାପ ଜାଗାରେ ବି ୟୁଜ୍ କଲେ। ଆଉ ଓଡ଼ିଶାକୁ ଭଲ ଭଲ କଣ୍ଟେଣ୍ଟ ଦେଉଛି, ହେଲା କି? ତ ବହୁତ ୟୁନିକ୍ କଣ୍ଟେଣ୍ଟ ଦେଉଛି। ମୋତେ ତ ବହୁତ ହି ବଢ଼ିଆ ଲାଗେ ତାଙ୍କ ବ୍ଲଗ୍ଟା, ଆଉ ମୋତେ ଶିଖିବାକୁ ମିଳେ, ବୁଝିପାରୁଛ ତ? ମୁଁ ସେଇ ଜିନିଷଟା ମୁଁ ମାନେ କ'ଣ, ମୁଁ ସେଇ ଜିନିଷଟା ପଢ଼ୁଥିଲି, ଯେଉଁ ଜିନିଷଟା ମୋତେ ସେଇଟା ଦେଖିବାକୁ ମିଳୁଛି, ବୁଝିପାରୁଛନ୍ତି? ତାଙ୍କ ଓଡ଼ିଆରେ ମାନେ ଭଲ ହିସାବରେ ତାଙ୍କର ଯେଉଁ ଟ୍ରାଇବ୍ ନା ଆମର ଯେଉଁ ମାନେ ଯେତେ ସବୁ ମାନେ ଭଲ ଭଲ ଯେଉଁ ଆମର ବାହାର କଣ୍ଟ୍ରିର ଆଫ୍ରିକାର ଟ୍ରାଇବ୍ ଅଛି, ସେଇ ଜିନିଷ ମୋତେ ଦେଖିବାକୁ ମିଳିଲା। ଯେଉଁ ଜିନିଷଟା ମୁଁ ପଢ଼ୁଥିଲି, ମୋତେ ସେଇଠୁ ଶିଖିବାକୁ ମିଳିଲା। ସେଇ ଜିନିଷଟା ଟିକେ ଏଇଖିନା। ଲବ ଭାଇ, ଲବ ଭାଇ ଜିନ୍ଦାବାଦ ନା କ'ଣ? ଲବ ଭାଇ ଜିନ୍ଦାବାଦ। ମାମୁଁ କହୁଛନ୍ତି ଲବ ଭାଇ ଜିନ୍ଦାବାଦ। ତ ସେଇ ଜିନିଷଟା, ଆଉ ଲବ ଭାଇଙ୍କୁ ବହୁତ ହି ରୋଷ୍ଟ କରୁଛନ୍ତି ଭାଇ, ସହି ହେଉନି ଭାଇ। ଗୋଟେ ଲୋକର ଗୋଟେ ଆମେ ଫ୍ୟାନ୍, ବୁଝିପାରୁଛ ତ? ତମେ ଭାଇ ରୋଷ୍ଟ କରିବ ସହଜରେ ଆମେ ଛାଡ଼ିଦେବୁ କି? ସେ ଜିନିଷଟା ମୁଁ ଭିଡ଼ିଓ ଏମିତିଆ କ୍ରିଏଟ୍ କରେନି ଭାଇ। ମୁଁ ଆକ୍ଚୁଆଲି କ'ଣ କି, ମୁଁ ନର୍ମାଲି କେଉଁଠି ଗୋଟେ ଛୋଟିଆ ମୋଟିଆ ଜାଗା ଯାଏ ଆଉ ଜାଗା ବି ଦେଖାଏ। ଆଉ ମୋର ସବୁ ଭିଡ଼ିଓ ଦେଖିବୁ ଯଦି, ମୁଁ ଟ୍ରାଭେଲ୍ ବ୍ଲଗ୍ କରେ ପ୍ରାୟ। କେଉଁଠି ବୁଲିବାକୁ ଗଲି ତ ବ୍ଲଗ୍ କରିବି, ନହେଲେ ଭାଇ ଏମିତି କରେନି। ଆଉ ବାକି ରହିଲା, ହଁ, ଲବ ଭାଇ କଥା ଯେ ସିଏ ଓଡ଼ିଶାକୁ ଆଇଲେ, ଓଡ଼ିଶାକୁ କେଉଁ 3-4 ଦିନ ପାଇଁ ଆସିଥିଲେ।
ତ ସେଇ ଜିନିଷ ସେଇ ସେତିକି ମାନେ ସେ ଯେଉଁ 3-4 ଦିନର ଯେଉଁ ତାଙ୍କର ମୁଭମେଣ୍ଟଟା ଯାହା ସବୁ ଘଟିଗଲା, ସେଇଥିରେ ଭାଇ ୟୁଟ୍ୟୁବରେ ଯେଉଁ ହାଇପ୍ ଯେଉଁ ହେଇଛି ଭାଇ, ତ ମୁଣ୍ଡ ଖରାପ। ଯେଉଁ ମୁଁ ଭାଇ 2 ସପ୍ତାହ କି 3 ସପ୍ତାହ ହେଲାଣି ଆସି ଗଲାଣି, ଏବେ ବି ସେ ତାର ଭାଇବ୍ଟା ଏବେ ୟୁଟ୍ୟୁବରେ ଚାଲିଛି, ବୁଝିପାରୁଛନ୍ତି ତ ଭାଇ? ରୋଷ୍ଟିଂ ପିଲା ଯେଉଁ ରୋଷ୍ଟିଂ କରୁଛନ୍ତି, କ'ଣ ଭାଇ ଭାବିକି ରୋଷ୍ଟିଂ କରୁଛନ୍ତି ସେ ଜାଣିଛନ୍ତି। ଆଉ ଆମର ମାନେ ତାଙ୍କୁ ଯିଏ ଖରାପ କହିବା ଲୋକ ସେ ଖରାପ କହୁଛନ୍ତି, ଆଉ ତାଙ୍କୁ ଯିଏ ଭଲ ବି ପାଉଛନ୍ତି ତାଙ୍କୁ ବି ଭାଇ, ଯିଏ ରୋଷ୍ଟିଂ ଖରାପ କରୁଛନ୍ତି ତାଙ୍କୁ ବି ଓଲଟା ଜବାବ ଦେଉଛନ୍ତି ରୋଷ୍ଟିଂ ଥ୍ରୁରେ, ବୁଝିପାରୁଛନ୍ତି ତ? ତ ସେଇଟା ଭଲ, ସେଇଟା ଭଲ ଭାଇ। ଲବ ଭାଇ ଆସିକି ଯାଇସାରିଲେଣି ଇଣ୍ଡୋନେସିଆ ଭାଇ, ତୁମେ ସେଇ ଜିନିଷରେ କେତେ ଦିନ ଆଉ ବନ୍ଦ ରହିବ, ବୁଝିପାରୁଛ ତ? ଜିନିଷ ୟୁନିକ୍ କଣ୍ଟେଣ୍ଟ ଢାଳ। ଆଉ ଠିକ୍ କଥା, କଡ଼ା ଜବାବ। ଆଉ ଲବ ଭାଇଙ୍କୁ ଯିଏ ମାନେ ଅଖାଡ଼ୁଆ କରି ରୋଷ୍ଟିଂ କରିଛି, ତାଙ୍କୁ କଡ଼ା ଜବାବ ଦେବା ଲୋକ ତ ଦେଇ ସାରିଲେଣି। କାହାକୁ ଯେମିତି ଯିଏ ଯେମିତି କାମ କରିବ ଭାଇ, ତାକୁ ସେମିତି ମିଳିବା କଥା ମିଳିବ। ଲୋକ ଅନେଇ ବସିଛନ୍ତି, ତୁମେ ଖାଲି ଖରାପ କଣ୍ଟେଣ୍ଟ ଦିଅ, ଆମେ ତୁମକୁ ଭଲ କିନା ଦେବୁ, ବୁଝିପାରୁଛନ୍ତି ତ? ତ ମାମୁଁ ଆଜି ଟିକେ ରାକ୍ଷୀରେ ଛୁଟି ଅଛି, ସେଠି କାମ କରୁଛି ପୁରା ଜୋରସୋରରେ, ବୁଝିପାରୁଛ ତ? ଜୋରସୋରରେ କାମ କରୁଛି। ମାମୁଁ, ଆଉ କାମ ଚାଲିଛି? ଆଉ ସେଟା କ'ଣ ଖଣ୍ଡା?
ଲବ ସାଙ୍ଗରେ ଟିକେ ଟୁର୍ କରିବାର ଅଛି।
ଲବ ସହିତ ଟୁର୍ କରିବାର ଅଛି।
ଟିକେ ଟୁର୍ ପାଇଁ ଇଚ୍ଛା, କିନ୍ତୁ ଯାହା ଇଚ୍ଛା ଅଛି ଦେଖିବା ପାଇଁ।
ପଇସା ପତ୍ର ଟିକେ ନାହିଁ ଆଉ।
ଗରିବ ଲୋକ ଆଉ।
ଗରିବ ଲୋକ ଆଉ। ଠିକ୍ ଅଛି, ଠିକ୍ ଅଛି। ଆଉ ତାଙ୍କୁ ଟିକେ ଭଲରେ ତାଙ୍କୁ କଣ୍ଟେଣ୍ଟ ଆଣିବାକୁ ଦିଅ। ଭଲ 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 ଜାଗାକୁ ଯାଇଛନ୍ତି ହେଲା, ଏତେ ଦୂର ସବୁ ଏତେ ବଡ଼ ଇନଭେଷ୍ଟ କରିଛନ୍ତି, ସେ ଯାଇଛନ୍ତି, ତ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଦିଅ ସେମାନଙ୍କୁ। ଆଉ ତାଙ୍କୁ ଟିକେ ସପୋର୍ଟ ଆଉ କୋଅପରେଟ୍ ଦରକାର, ଆଉ କିଛି ନୁହଁ। ବାକି ଆଉ ତଳି ତଳାନ୍ତ ଯେତିକି ଛୋଟିଆ ମୋଟିଆ ରୋଷ୍ଟର ଅଛନ୍ତି ସବୁ, ତାଙ୍କୁ ତ ରୋଷ୍ଟ ହିଁ କରୁଛନ୍ତି, ଆଉ କିଛି କାମ ନାହିଁ ନା ତାଙ୍କର। ଯାହା ବି ହଉ, ଆମର ଯେତିକି ଭଲ ଭଲ ରୋଷ୍ଟର ସବୁ ଅଛନ୍ତି, ତାଙ୍କୁ ପାଣି ପିଏଇ ସାରିଛନ୍ତି ଆଉ ମାନେ ସିଏ ଭୁଲ କ୍ଷମା ବି ମାଗି ସାରିଲେଣି। ଆଉ ସେଇ ଜିନିଷଟା ସେଇଟା ନ ହଉ। ଆଉ ବାକି ଗୋଟେ ଲୋକଟା ବାହାର ଦେଶକୁ ଯାଇଛି ଯେତେବେଳେ, ସେ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରୁଛି, ତ ତମେ ଯଦି ତାଙ୍କୁ ସପୋର୍ଟ ନ କରିବ, ତାକୁ ମାନେ ଗାଳି ଗୁଲଜ କରିବ, ଖରାପ କହିବ, ଅଟୋମେଟିକଲି ସେ ମାନେ କଥାରୁ ଯେତିକି ଦୂରରେ ଥାଉ, ତାକୁ ବାରିଥାଉ, ମାନେ ମୁଁ ସେ ମାନେ ସେ କଥାକୁ ସେ ଇଗ୍ନୋର ବି କରୁଥାଉ ଭାଇ, ଯଦି ଗୋଟେ ସୋସିଆଲ ମିଡ଼ିଆରେ ତା ଉପରେ କଥା ହେଉଛି, ମୋ ଉପରେ କଥା ହେଉଛି, ଅଟୋମେଟିକଲି ମୋର ମୁଣ୍ଡ ଭାଇ ସେଥିରେ ଯିବା କଥା ହିଁ ଯିବ। ତାଙ୍କୁ ନିହାତି ଖରାପ ବି ଲାଗୁଥିବ, ହେଲେ ବି ସେ କିଛି ରିଆକ୍ସନ୍ ଦେଉନାହାନ୍ତି, କାହିଁକିନା ସେ ସେତିକି ଜାଣିଛନ୍ତି, ବୁଝିପାରୁଛ ତ? ସେ 6-7 ବର୍ଷ ହେଲାଣି ୟୁଟ୍ୟୁବରେ ଅଛନ୍ତି, ଛୋଟିଆ ମୁଣ୍ଡ ନୁହଁ ତାଙ୍କର, ବୁଝିପାରୁଛ ତ? ବହୁତ ହି ଅଲଗା ଭାଇ, କନଫିଡେନ୍ସ ତ ବହୁତ ହି ଅଲଗା, ବୁଝିପାରୁଛନ୍ତି ତ? ଆଉ ସବୁ ଜିନିଷରେ ୟୁନିକ୍ ଅଛି, ୟୁନିକ୍ ଭିଡ଼ିଓ ବି ଆଣନ୍ତି, ତ ସେଇ ଜିନିଷଟା ଆଉ ବହୁତ ହି ଭଲ ଏକ୍ସପ୍ଲାନେସନ୍ ଦିଅନ୍ତି ସବୁ ଜିନିଷର। ମାନେ ଏଇଆ ଥିଲା ମୋ ପଏଣ୍ଟ ଅଫ୍ ଭ୍ୟୁ ଲବ ଭାଇକୁ ନେଇକି ଆଉ ରାଜୁ ବିଜୁ ବ୍ଲଗ୍କୁ ନେଇକି। ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁ ଥିଲା। ବାକି ଆଉ ସବୁ ଠିକ୍ ଅଛି। ଲାଇକ୍ ଫାଇକ୍ କିଛି ଦରକାର ନାହିଁ ଭାଇ, ଟିକେ ତୁମର ଆମେ ଟିକେ ସେୟାର କର, ଲୋକ ଜାଣନ୍ତୁ ଏଇ ଜିନିଷଟା ହେଉଛି ଏଇଆ, ବୁଝିପାରୁଛନ୍ତି ତ? ଲୋକ ବୁଝିବା ଦରକାର, ଆଉ କିଛି ନୁହଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଭାଇ, ବୁଝିପାରୁଛ ତ? ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।